ବିରଳ ଦୃଶ୍ୟ ଗୋଟେ ମଞ୍ଚରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସବୁ ମହାମହିମ ଆଜ୍ଞା ଗୋଟେ ମଞ୍ଚରେ। ବିରଳ ଦୃଶ୍ୟ। ଓଡ଼ିଶାର ଗଣମାଧ୍ୟମ କହି ଚାଲିଛି, ଆଜି ସକାଳୁ ତଣ୍ଟି ପଡ଼ିଗଲାଣି ଆଙ୍କର ମାନଙ୍କର। ଓଡ଼ିଶାରେ ପ୍ରକଳ୍ପ ବର୍ଷା, ସୁନାର ଓଡ଼ିଶାକୁ ପ୍ରମାଣପତ୍ର ଦେଲେ ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରରେ ପ୍ରକଳ୍ପ ବର୍ଷା, ଓଡ଼ିଶାକୁ ବଡ଼ ଭେଟି ଗର୍ଜିଲେ ମୋଦି। ଉଫ୍, ରାଷ୍ଟ୍ରପତିଙ୍କ ଗାଁରୁ ବଡ଼ ଘୋଷଣା କଲେ ମୋଦି। 24 ମିନିଟର ଭାଷଣ କେବଳ ଚର୍ବିତ ଚର୍ବଣ। ହେଲେ ଓଡ଼ିଶାର ଗଣମାଧ୍ୟମରେ ଚାଲିଛି ଫାଙ୍କା ଗର୍ଜନ, କେବଳ ଫାଙ୍କା ଗର୍ଜନ ଆଜ୍ଞା। ପ୍ରକଳ୍ପ ବର୍ଷା, ଗୋଟିଏ ଟଙ୍କାର ପ୍ରକଳ୍ପ ନାହିଁ, ଯାହା ପୁରୁଣା ଥିଲା ସେଇ ସମାନ। ରେଳବାଇରେ ଆଜ୍ଞା ଦେଇଛୁ 90 କୋଟି, 90,000 କୋଟି, ହଜାର କୋଟିରୁ ତଳକୁ ଆଜ୍ଞା ନରେନ୍ଦ୍ର ମୋଦି କଥା କହନ୍ତି ନାହିଁ। ନରେନ୍ଦ୍ର ମୋଦି ଯାହା କହନ୍ତି ତାଠୁ 1,500 ଗୁଣ ବଢ଼େଇକିରି ଓଡ଼ିଶାରେ ମିଡ଼ିଆ ପବନ କରୁଛି। ଗତ ଥର ବର୍ଷ ପୁରାଣୀ ବେଳେ ମୋଦି ଯାହା କହିଥିଲେ ସେଇ ପୂର୍ବୋଦୟ, ସେଇ କଂଗ୍ରେସକୁ ଟିକେ ଗାଳି କରିବା, ତା ଛଡ଼ା କିଛି ନୂଆ କଥା ନାହିଁ। ସେଇ ଟିକେ ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିବା। ଆରେ ଭାଇ, ଗୋଟିଏ ଟଙ୍କା ନାହିଁ, ଗୋଟିଏ ସ୍ୱତନ୍ତ୍ର ପ୍ରକଳ୍ପ ନାହିଁ, ଗୋଟେ ସ୍ୱତନ୍ତ୍ର ଯୋଜନା ନାହିଁ, କାହିଁକି ଏତେ ଜୋରେ ଚିତ୍କାର କରୁଛ? କଣ ପାଇଛ ଯେ ଚିତ୍କାର କରୁଛ? ତମେ ସିନା ବିଜ୍ଞାପନ ପାଇଛ, ଓଡ଼ିଶାବାସୀ କଣ ପାଇଛନ୍ତି? ପ୍ରଧାନମନ୍ତ୍ରୀଙ୍କୁ କେହି ଜଣେ ପଚାରିବା କଥା ନୁହଁ, ଆଜ୍ଞା 3 ମାସ ହେଲାଣି ଓଡ଼ିଶାର ବୁଢ଼ାବୁଢ଼ୀ ଟଙ୍କାଏ ପାଇନାହାନ୍ତି ଭତ୍ତା? ଆଜ୍ଞା, କେତେ ଆଉ ନିର୍ଲଜ ହବା, କେତେ ଆଉ ମୁଣ୍ଡ ବିକିବା, କେତେ ଆଉ ଗର୍ଜନ ତର୍ଜନ କରିବା? ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବାରମ୍ବାର ଠକି ଦେଇକରି ଯାଉଛନ୍ତି। ସେଇ ସମାନ କଥା, ସେଇ ସମାନ ଗପ, ସେଇ ସମାନ ଭାଷଣ। କିଛି ଗୋଟେ ଯଦି ନୂଆ ଥାନ୍ତା, ହଁ, ଆମେ କହିଥାନ୍ତେ ଆଜ୍ଞା କଣ ଗୋଟେ ନୂଆ ହେଲା। କିଛି ନାହିଁ, ଅଯଥାଟାରେ ଖାଲି ପ୍ରକଳ୍ପ ବର୍ଷା, ପ୍ରକଳ୍ପ ବର୍ଷା। କାହା ଘରେ ପ୍ରକଳ୍ପ ବର୍ଷା ହେଇଛି? ତମ ସମ୍ପାଦକ ଘରେ ହେଇଛି? ଯୋଉ ଏଙ୍କର ଚିତ୍କାର କରୁଛି ତା ଘରେ ହେଇଛି? କୋଉଠି ପ୍ରକଳ୍ପ ବର୍ଷା ହେଲା ଆଜ୍ଞା? କି ବିଚିତ୍ର କଥା, ପ୍ରକଳ୍ପ ବର୍ଷା, ପ୍ରକଳ୍ପ ବର୍ଷା ଚାଲିଛି, ସକାଳୁ ଚାଲିଛି। ଗତ ବର୍ଷ ବି ଏଇ ବର୍ଷା ହଉଥିଲା, ଆଜି ବି ସେଇ ବର୍ଷା ହଉଛି। ଏପଟେ ଏଲିନୋ ଯୋଗୁଁ ବର୍ଷା ଟିକେ ନାହିଁ। ସାମ୍ବାଦିକଙ୍କ ଘରେ, ସମ୍ପାଦକଙ୍କ ଘରେ ପ୍ରକଳ୍ପ ବର୍ଷା ହଉଛି।